ପିଲାମାନେ, ଗପ ତ ତୁମେ ଅନେକ ପଢ଼ିଥିବ। ବହୁତ ଗପ ତୁମ ମାନଙ୍କୁ ତୁମର ଜେଜେମା ମାନେ କହିଥିବେ କିମ୍ବା କେଉଁଠୁ ଶୁଣିଥିବ, କ୍ଲାସରୁ ଶୁଣିଥିବ, ବହୁତ ଗପ ଶୁଣିଥିବ। ତ ଆଜି ମୁଁ ତୁମକୁ ସେଇ ତୁମର 8 କ୍ଲାସର ପିଲାମାନଙ୍କ ପାଇଁ ସ୍ପେସିଆଲି ଗୋଟେ ତାଙ୍କର ଗୋଟେ ଷ୍ଟୋରିର ଗୋଟେ ଚାପ୍ଟର ନେଇଛି, ଯେଉଁ ଚାପ୍ଟରକୁ ଗୋଟେ ଡିଫରେଣ୍ଟ ୱେରେ ମୁଁ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରୁଛି। ସେଥିରେ କ'ଣ କରିବା ନା, ଆଜି ଆମେ ଗପ ଶୁଣିବା ଏବଂ ଗପ ସହିତ ସ୍ପୋକନ୍ ଇଂଲିଶ ପ୍ରାକ୍ଟିସ୍ କରିବା। ସ୍ପୋକନ୍ ଇଂଲିଶ ପ୍ରାକ୍ଟିସ୍ କରିବାର ଗୋଟେ ବେଷ୍ଟ we ହେଉଛି କ'ଣ ନା, ଆମେ ଗୋଟେ ବହିକି ଦେଖିବା, ତା ଦେହରେ ଯାହା ଲେଖା ହେଇଛି ତାକୁ ଆମେ ପଢ଼ିବା ଏବଂ ଯେଉଁ ସ୍ପୋକନ୍ ଇଂଲିଶକୁ ଆମେ ପ୍ରାକ୍ଟିସ୍ କରିବା, ତା ଦ୍ୱାରା ଯେତିକି ପ୍ରାକ୍ଟିସ୍ ହେବ, ସେଟା ସବୁଠୁ ବେଷ୍ଟ ପ୍ରାକ୍ଟିସ୍ ହେବ। ତ ମୁଁ ତ ଦେଖୁଛି ବହୁତ ଗୁଡ଼ିଏ ଭିଡ଼ିଓ ୟୁଟ୍ୟୁବରେ ଅଛି, ଯେଉଁଟାକି ଆମର ଷ୍ଟୋରି ବିଷୟର ସବୁ ଏକ୍ସପ୍ଲାନେସନ୍ ଦେଇଛି। କିନ୍ତୁ ଆଜି ମୁଁ ତାର ଗୋଟେ ଡିଫରେଣ୍ଟ ୱେରେ ଚେଷ୍ଟା କରୁଛି, ସ୍ପୋକନ୍ ଇଂଲିଶରେ ଆମେ କେମିତି ପ୍ରାକ୍ଟିସ୍ କରିବା ଏବଂ ଜାଣିବା। ଏବଂ ମୁଁ ମଧ୍ୟ ସ୍ପୋକନ୍ ଇଂଲିଶ ପାଇଁକା ପୁରା ଡେଡିକେଟେଡ୍ ଭିଡ଼ିଓ କେତେ ଗୁଡ଼ିଏ ବନେଇଛି, ତାକୁ ଆଗକୁ ବି ଜାରି ରଖିବା ପାଇଁ ଚେଷ୍ଟା କରିବି। ତା ସହିତ ପିଲାମାନଙ୍କର ପାଠକୁ ବି କଭର କରିବି, ଗ୍ରାମାରକୁ ବି କଭର କରିବି। ପ୍ରତ୍ୟେକ ଜିନିଷକୁ ଆମେ ଗୋଟେ ଗୋଟେ ଭିଡ଼ିଓ ମାଧ୍ୟମରେ କଭର କରିବା। ତ ଚାଲ ଆଜି ଦେଖିବା, ଏଇ ଯେଉଁ ଗୋଟେ ବିଷୟ ମୁଁ ନେଇଛି, The Thief and the Tiger, ଏଇ ବିଷୟଟାକୁ ଆଜି ଆମେ ପ୍ରାକ୍ଟିସ୍ କରିବା ଏବଂ ପଢ଼ିବା, ଶୁଣିବା, ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ବୁଝେଇବି ମଧ୍ୟ, ସ୍ପୋକନ୍ ଇଂଲିଶରେ କହିବି ମଧ୍ୟ। ଠିକ୍ ଅଛି? ତ ଚାଲ ଆଜି ଆରମ୍ଭ କରିବା। ଦେଖିବା। Once there was a king. Once there was a king. The king was famous for his strong and swift horses. He kept all the best horses in his stable. One day, a thief wanted to steal a horse. A tiger came to know about the thief's plan. It thought of eating the thief's flesh. So, that night, the tiger came to the king's stable. It hid in a safe place. It stood silently with the horse as if it was one of the horses in the stable. After some time, the thief got into the stable. It was dark inside. He touched the back of each horse to select the best one. At last, the thief touched the tiger's back. He thought it to be the best horse. He brought the tiger out of the stable. Then he put a bridle on the tiger's mouth and rode on it. The tiger did not have such an experience before. It thought the thief was very powerful. It became terribly afraid of the tiger and started running with great speed. The thief did not have such an experience before. He thought he had selected the best horse. He did not imagine that he was riding a tiger because he could not see anything in the dark. ତ ଏଇଟା ଥିଲା ତମର କ'ଣ ନା SGP 1। ତାକୁ ଚାଲ ଏକ୍ସପ୍ଲାନେସନ୍ କରିବା ପାଇଁ ଚେଷ୍ଟା କରିବା, ବୁଝିବା ପାଇଁ ଚେଷ୍ଟା କରିବା, ଆଉ ଥରେ ପ୍ରାକ୍ଟିସ୍ ହେଇଯିବ। Once there was a king. ଥରେ ଗୋଟେ ଜାଗାରେ ଜଣେ ରାଜା ଥିଲେ। The king was famous for his strong and swift horses. ରାଜା ପ୍ରସିଦ୍ଧି ଲାଭ କରିଥିଲେ କ'ଣ ପାଇଁ ନା ତାଙ୍କ ପାଖରେ ବହୁତ ଗୁଡ଼ିଏ ଷ୍ଟ୍ରଙ୍ଗ ଆଉ ବହୁତ ସୁନ୍ଦର ଘୋଡ଼ା ଗୁଡ଼ିକ ଥିଲେ। He kept all the best horses in his stable. ସେ କ'ଣ କରୁଥିଲେ? ତାଙ୍କର ଘୋଡ଼ାଶାଳରେ ଅନେକ ଗୁଡ଼ିଏ ପୁରା ସବୁଠୁ ଭଲ ଭଲ ଘୋଡ଼ା ଯେଉଁଗୁଡ଼ା ସବୁ ଥିଲା, ବେଷ୍ଟ ହର୍ସେସ୍, ସେଇ ଘୋଡ଼ା ଗୁଡ଼ିକୁ ସେ ନେଇକି ରଖୁଥିଲେ, ତାଙ୍କ ଷ୍ଟେବଲରେ ରଖିଥିଲେ, ସ୍ଥାନ ଦେଇଥିଲେ। One day a thief wanted to steal a horse. ଦିନେ ଗୋଟେ ଚୋର କ'ଣ କଲା ନା ଗୋଟେ ଘୋଡ଼ା, ତାଙ୍କ ଭିତରୁ ଗୋଟେ ଘୋଡ଼ାକୁ ଚୋରି କରିବା ପାଇଁ ଚେଷ୍ଟା କଲା। A tiger came to know about the thief's plan. ଗୋଟେ ବାଘ କ'ଣ କଲା, ଜାଣିବାକୁ ପାଇଲା ଏଇ ଯେଉଁ ଚୋରର ଯେଉଁ ବୁଦ୍ଧି ବିଷୟରେ ବା ଯାହା ସେ ଚିନ୍ତା କରୁଥିଲା, ସେଇ ବିଷୟରେ ସେ ଜାଣିବାକୁ ପାଇଲା ଗୋଟେ ବାଘ। He thought of eating the thief's flesh. ସେ ଚିନ୍ତା କଲା, ମୁଁ କ'ଣ କରିବି ନା ଏଇ ଯେଉଁ ଚୋର ଯେଉଁ ଯିବ ଘୋଡ଼ା ଆଣିବା ପାଇଁ, ଚୋରି କରିବା ପାଇଁ, ସେତିକି ଭଳିଆ ମୁଁ ଏ ଚୋରକୁ ମାରିକି ତାର ମାଂସ ମୁଁ ଖାଇବି। ମଣିଷ ମାଂସ ଖାଇବାର ଲୋଭ ବାଘର ହେଲା। So that night the tiger came to the king's stable. ସେଇ ରାତିରେ, ସେହି ଦିନ ରାତିରେ ସେ ବାଘଟି କ'ଣ କଲା ନା ଆସିଲା ରାଜାଙ୍କର ସେଇ ଘୋଡ଼ାଶାଳକୁ ଆସିକିରି ଲୁଚିକି ରହିଲା। It hid in a safe place. ସେ ନିଜକୁ ନିଜେ ଲୁଚେଇକି ରଖିଲା। ସେଇ ଯେଉଁ ଘୋଡ଼ାଶାଳ ଭିତରେ ନିଜକୁ ନିଜେ ଲୁଚେଇକିରି ରଖିଲା। It stood silently with the horses as if it was one of the horses in the stable. ସେ ଚୁପ୍ ହେଇକି ଠିଆ ହେଲା। It stood silently, ଚୁପଚାପ ହେଇକିରି ଠିଆ ହେଲା, with the horses, ଘୋଡ଼ାମାନଙ୍କ ସହିତ, as if, ସତେ ଯେପରି, it was one of the horses in the stable, ସତେ ଯେପରି ସିଏ ସେଇ ଘୋଡ଼ାମାନଙ୍କ ଭିତରେ ଜଣେ। ତ ଏଇଭଳି ଭାବରେ ନିଜକୁ ନିଜେ ଲୁଚେଇକିରି ସେ ସେଠି ରଖିଲା। After some time, କିଛି ସମୟ ପରେ, the thief got into the stable. ଚୋରଟି ଆସିଲା କୋଉଠିକି? ଘୋଡ଼ାଶାଳକୁ ଆସିଲା। It was dark inside. ଭିତରେ ପୁରା ଅନ୍ଧାର ହେଇକି ଥାଏ। He touched the back of each horse to select the best one. ସେ କ'ଣ କଲା? ପ୍ରତ୍ୟେକ ଘୋଡ଼ାର ପିଠିକି ପଛପଟେ କ'ଣ କଲା? ଟଚ୍ କରିକି ଦେଖିଲା କୋଉଟା ତା ଭିତରୁ ଭଲ ଲାଗୁଛି, କୋଉଟା ନରମା ଲାଗୁଛି, କୋଉଟା ସଫ୍ଟ ଲାଗୁଛି, ଭଲ ମାଂସ ଥିବ କା ଦେହରେ। ତାକୁ ଟିକେ ଦେଖିଲେ, ସଫ୍ଟ ଲାଗିଲା ରାତିରେ, ସେ ଜାଣିପାରିବ ଯେ ହଁ, ଏଇଟା ଭଲ ବୋଲି। ତ ସେ ସମସ୍ତଙ୍କର ପିଠିକି ଟଚ୍ କଲା। At last the thief touched the tiger's back. ଶେଷରେ ସେ କ'ଣ କଲା? ଏମିତି ଟଚ୍ କରି କରି ଯାଇକିରି ବାଘ ପିଠିରେ ବି ଟଚ୍ କଲା। He thought it to be the best horse. ବାଘକୁ ଯେତେବେଳେ ତା ପିଠିକି ଟଚ୍ କଲା, ଘୋଡ଼ାର ପିଠିଟା କ'ଣ ଟିକେ ହାଡ଼ୁଆ ହାଡ଼ୁଆ ଲାଗିବ, କାହିଁକିନା ଘୋଡ଼ାରେ ଏତେ ମାଂସ ନଥାଏ। ମାଂସ ଥିଲେ ଦୌଡ଼ିବ କେମିତି? ତ ବାଘର ତ ଡଉଲ ଡାଉଲ ଚେହେରା ନା। ତ ବାଘକୁ ଯେତେବେଳେ ଟଚ୍ କଲା, ସେତେବେଳେ ତାକୁ ଭଲ ଲାଗିଲା। ସେ ଭାବିଲା, ହଁ, ଏଇଟା ହିଁ ସବୁଠୁ ଭଲ ଘୋଡ଼ା ବୋଲି। He brought the tiger out of the stable. ତାକୁ ଧରିକି ଟାଣି ଟାଣିକି ଅନ୍ଧାର ଭିତରେ ଆଣିଲା, ଘୋଡ଼ାଶାଳ ବାହାରକୁ ଆଣିଲା। Then he put a bridle on the tiger's mouth and rode on it. ସେ ତାପରେ କ'ଣ କଲା? ଯେଉଁ ଘୋଡ଼ା ମୁହଁରେ ଦେଖିନ ପିଲାମାନେ, ଯେଉଁ ଦିଆ ହେଇଥାଏ ସବୁ, ଏମିତି ଦିଆ ହେଇଥାଏ, ଦଉଡ଼ିରେ ବନ୍ଧା ହେଇଥାଏ ସବୁ ଚମଡ଼ାରେ, ତାକୁ କୁହନ୍ତି ବ୍ରିଡଲ୍। ସେ ଯେଉଁ ବ୍ରିଡଲ୍ କେତେ କ'ଣ କଲା, ତା ମୁହଁରେ ଲଗେଇଦେଲା ଏବଂ ତାକୁ ଧରିକିରି ଦୌଡ଼ିଲା। The tiger did not have such an experience before. ବାଘର ଆଗରୁ ଏଭଳି ଏକ୍ସପିରିଏନ୍ସ ନାହିଁ, କେବେ ସେ ଅନୁଭୂତି କରିନି, କେବେ ତାକୁ ବାଘକୁ କେହି ଚଲେଇ ନାହାନ୍ତି, ତେଣୁ ତାର ସେ ଏକ୍ସପିରିଏନ୍ସ ନାହିଁ। It thought the thief was very powerful. ବାଘ ଭାବିଲା ଯେ ଚୋରଟା କ'ଣ ନା ବହୁତ ହି ପାୱାରଫୁଲ୍ ଅଛି, ଯେ ମୋତେ ଧରିକିରି ବା ଜଙ୍ଗଲର ରାଜା ମୋତେ ଧରିକି ଯେ ଚଲେଇବାର ସାହସ କରୁଛି, ତା ମାନେ ସେ ବହୁତ powerful. It became terribly afraid of the thief and started running with great speed. ସେ ପୁରା ଗଭୀର ଭାବରେ ଜୋରେ ଡରିଗଲା ଏ ଚୋରକୁ ଏବଂ ଯେତେ ଜୋରେ ପାରିବ ସେତେ ଜୋରେ ଦୌଡ଼ିବାକୁ ଲାଗିଲା। The thief did not have such an experience before. ଚୋରର ବି କେଉଁ ଆଗରୁ ଅଭିଜ୍ଞତା ଅଛି ଘୋଡ଼ା ଚଲେଇବାର? ସେ ବି କେବେ ଘୋଡ଼ା ଚଲେଇନି। He thought he had selected the best horse. ଚୋର ଭାବିଲା, ମୁଁ ବୋଧେ ସବୁଠାରୁ ଭଲ ଘୋଡ଼ା ଗୋଟେ ପାଇଛି, ଏତେ ଜୋରେ ଦୌଡ଼ୁଛି।
He did not imagine that he was riding a tiger. ସେ କେବେ ଇମାଜିନ୍ କରିନଥିଲା, କଳ୍ପନାରେ ସୁଦ୍ଧା ଭାବିନଥିଲା ଯେ ମୁଁ ଗୋଟେ ବାଘ ପିଠିରେ ବସିକି ବାଘକୁ ଚଲାଉଛି ବୋଲି। Because he could not see anything in the dark. କାହିଁକି ନା ସେ ଅନ୍ଧାରରେ କିଛି ହିଁ ଦେଖିପାରୁନଥିଲା। ହେଲା ତ, ତା ବାଘ ପିଠିରେ ବସିଛି, ବାଘକୁ ଧରି ଚଲେଇଛି। ଏଇଟା ଥିଲା ତୁମର SGP 1। ପିଲାମାନେ, ଭାବୁଛି ଆର ଏକ୍ସପ୍ଲାନେସନଟା ତୁମକୁ ଭଲ ଲାଗିଥିବ ଏବଂ ଷ୍ଟୋରିଟି ବି ଅଧା, ଜଷ୍ଟ SGP 1ଟା ମୁଁ କମ୍ପ୍ଲିଟ୍ କଲି ଆଜି। ଭିଡ଼ିଓ ବେଶୀ ଲେନ୍ଥ ଲମ୍ବା ହେଇଯିବ। ଆପରେ ଭିଡ଼ିଓରେ ମୁଁ ପୁଣି ଚେଷ୍ଟା କରିବି ଆଉ ଗୋଟେ SGP total cover କରିବା ପାଇଁ, ଷ୍ଟୋରିଟା ସରେଇବା ପାଇଁକା। ନିଶ୍ଚିନ୍ତ ଦେଖିବ, ବହୁତ ହି ମଜା ଲାଗିବ। ତା ସହିତ ସ୍ପୋକନ୍ ଇଂଲିଶ ବି ତୁମମାନଙ୍କର ପ୍ରାକ୍ଟିସ୍ ହେଇଯିବ। ଯଦି ମୋ ଭିଡ଼ିଓ ଆଜି ଟିକେ ବି ଭଲ ଲାଗୁଛି ତୁମମାନଙ୍କୁ, ତାହେଲେ ମୋ ଭିଡ଼ିଓକୁ ଟିକେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ଏପିସୋଡ଼ରେ, ଆଉ ଗୋଟେ ଭିଡ଼ିଓରେ। ମୁଁ ଏକ୍ସପ୍ଲାନେସନ୍ କରିବି, ଏଇ ଷ୍ଟୋରିର କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବି ଏବଂ ଆମେ ତାକୁ ପଢ଼ିବା। ଠିକ୍ ଅଛି, ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।